ଆଜି ଆନୁଷ୍ଠାନିକ ଭାବେ ଘୋଷଣା ହୋଇଛି ବିଜେଡିର ଜିଲ୍ଲା ସଭାପତିଙ୍କ ନାଁ। 32ଟି ଜିଲ୍ଲା ମଧ୍ୟରୁ 29ଟି ଜିଲ୍ଲା ପାଇଁ ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ବଲାଙ୍ଗୀର, ଗଞ୍ଜାମ ଏବଂ ସମ୍ବଲପୁର ଜିଲ୍ଲାରେ ସହମତି ହୋଇନପାରିବାରୁ ଏହି ଜିଲ୍ଲାରେ ସଭାପତି ନିଯୁକ୍ତି କରାଯାଇନି। ଏବେ ଆସନ୍ତୁ ନଜର ପକାଇବା କେଉଁ କେଉଁ ଜିଲ୍ଲାରେ କାହା କାହାକୁ ଜିଲ୍ଲା ସଭାପତି ଭାବେ ନିଯୁକ୍ତି କରାଯାଇଛି। ଅନୁଗୁଳ ଜିଲ୍ଲା ସଭାପତି ଭାବେ ରଜନୀକାନ୍ତ ସିଂଙ୍କୁ ନିଯୁକ୍ତି କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ସଭାପତି ହୋଇଛନ୍ତି ଆନନ୍ଦ ଦାସ। ବରଗଡ଼ର ବିଜୟ ରଞ୍ଜନ ସିଂ ବରିହା, ଭଦ୍ରକ ଅର୍ଜୁନ ଚରଣ ସିଂ, ଭୁବନେଶ୍ୱରରେ ବାବୁଲି ମିଶ୍ର, ବୌଦ୍ଧର ମହିଧର ରଣା, କଟକର ପ୍ରତାପ ଜେନା, ଦେବଗଡ଼ର ସୁଧୀର କୁମାର କପରଦାର, ଢେଙ୍କାନାଳ ଡକ୍ଟର ନୃସିଂହ ଚରଣ ସାହୁ, ଗଜପତିରୁ ପ୍ରଦୀପ କୁମାର ନାୟକ, ଜଗତସିଂହପୁରରେ ବିଷ୍ଣୁଚରଣ ଦାସ, ଝାରସୁଗୁଡ଼ାରେ କିଶୋର କୁମାର ମହାନ୍ତି, ଯାଜପୁରରେ ନରେଶ ଚନ୍ଦ୍ର ମହାନ୍ତି, କଳାହାଣ୍ଡିରେ ପୁଷ୍ପେନ୍ଦ୍ର ସିଂଦେଓ, କେନ୍ଦ୍ରାପଡ଼ାରେ ଧ୍ରୁବ ସାହୁ, କେଉଁଝରରେ ଆଶିଷ ଚକ୍ରବର୍ତ୍ତୀ, ଖୋର୍ଦ୍ଧାରେ ବିଭୂତି ଭୂଷଣ ଚକ୍ରବର୍ତ୍ତୀ, କନ୍ଧମାଳରେ ସରୋଜ କର୍ଣ୍ଣ, କୋରାପୁଟରେ ଜୟରାମ ପାଙ୍ଗି, ମୟୂରଭଞ୍ଜରେ ଲକ୍ଷ୍ମଣ ଟୁଡୁ, ମାଲକାନଗିରିରେ ମାନସ ମାଡ଼କାମୀ, ନୟାଗଡ଼ରେ ରବିନାରାୟଣ ମହାପାତ୍ର, ନବରଙ୍ଗପୁରରେ ରମେଶ ଚନ୍ଦ୍ର ମାଝୀ, ନୂଆପଡ଼ାରେ ପ୍ରସନ୍ନ କୁମାର ପାଢ଼ୀ, ପୁରୀରେ ମହେଶ୍ୱର ମହାନ୍ତି, ରାଉରକେଲାରେ ଆନନ୍ଦ ଚନ୍ଦ୍ର ମହାନ୍ତି, ରାୟଗଡ଼ାରେ ସୁଧୀର କୁମାର ଦାସ, ସୁବର୍ଣ୍ଣପୁରରେ ସରୋଜ କୁମାର କମ୍ପ ଏବଂ ସୁନ୍ଦରଗଡ଼ରେ ମଙ୍ଗଳା କିଷାନ।
ସୁଦ୍ଧା ଆମର ତୃତୀୟ ପର୍ଯ୍ୟାୟର ଯେଉଁ ନିର୍ବାଚନ ପ୍ରସଙ୍ଗଟା ଆଜି ଶେଷ ହୋଇଛି ଏବଂ 29ଟି ଜିଲ୍ଲାରେ ଆମର ସଭାପତି ଚୟନର ପ୍ରକ୍ରିୟା ଶେଷ ହୋଇସାରିଛି ଏବଂ 3ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆହୁରି ଆବଶ୍ୟକ ସମୟ ମାଗିଛନ୍ତି ଆମକୁ। ରିଟର୍ଣ୍ଣିଂ ଅଫିସର ହିସାବରେ ମୋତେ ଯାହା ସେଠିକାର ସ୍ଥାନୀୟ ଡିଆର୍ଓ ମଧ୍ୟ କହିଛନ୍ତି କି ଆଉ ସମୟ ଦରକାର ହେବ ଆଲୋଚନା ଚର୍ଚ୍ଚା କରିବା ପାଇଁ ଏବଂ ଦଳର ସମ୍ବିଧାନ ହିସାବରେ 50%ରୁ ଅଧିକା ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଥିଲେ ଆମେ ତା ପର ପର୍ଯ୍ୟାୟକୁ ଆମେ ଯାଇପାରିବୁ। ତେଣୁ ଆସନ୍ତାକାଲିଠାରୁ ଆମେ ଯେଉଁ ଚତୁର୍ଥ ପର୍ଯ୍ୟାୟ ଷ୍ଟେଟ୍ କାଉନସିଲ୍ ନିର୍ବାଚନକୁ ଆମେ ଯିବୁ ଏବଂ ଯେଉଁ 29ଟି ଜିଲ୍ଲା ହେଇଛି, ଯେଉଁ 3ଟି ଜିଲ୍ଲା ତା ଭିତରେ ବର୍ତ୍ତମାନ ସୁଦ୍ଧା ସମୟ ମାଗିଛନ୍ତି।